ସରି ମିଷ୍ଟର ଦାସ, ଆମେ ପେସେଣ୍ଟକୁ ବଞ୍ଚେଇ ପାରିଲୁନି। ଅବଜରଭେସନକୁ ଆଣିଲା ପରେ ତାଙ୍କ କଣ୍ଡିସନ ଭଲ ଥିଲା, ହେଲେ ହଠାତ୍ ହାର୍ଟ ଚୋକ୍ ହୋଇ ତାଙ୍କର ମୃତ୍ୟୁ ହୋଇଛି।
ପାହାଡ଼ ଭଳି ସାହସଟିଏ ବାପା, ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା, ବାପା। ପାହାଡ଼ ଭଳି ସାହସଟିଏ ବାପା, ବାପା, ମୋ ବାପା, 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 ମୋ ବାପା।
ବାବା, ବାବା, ଉଠ। ବାବା, ବାବା, ଉଠ।
ଯାଏଁ ଏ ଚେହେରା ପଛରେ ଲୁଚି ରହିଥିବା ଚେହେରାକୁ କେହି ବି ବାହାର କରିପାରିଲେନି, ସତ କ'ଣ କେହି ବି ଜାଣିପାରିଲେନି। ଆଉ ତୁ କାଲିକା ଛୁଆ, ତୁ କ'ଣ ମୋ ସତ ବାହାର କରିବୁ? ତୁ ହାରିଗଲୁ ମୁକ୍ତି, ଆଉ ତୋ ସହିତ ତୋ ବାପା ବି ହାରିଲା। ଅତୀତର ସବୁ ରହସ୍ୟ ରହସ୍ୟ ହୋଇ ରହିଯିବ, ଆଉ ତୁ କିଛି ବି କରିପାରିବୁନି। ତୁ ହାରିଗଲୁ ମୁକ୍ତି, ଆଉ ହାରିବୁ ବି।
ବାବା, ବାବା ଉଠ, ବାବା, ବାବା ଉଠ, ବାବା, ବାବା ଉଠ, ବାପା, ବାବା ଉଠ, ବାବା, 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 ତମେ ନା ମତେ ଛାଡ଼ିକି ଯାଇପାରିବନି। ତମେ ମତେ ପ୍ରମିସ୍ କରିଥିଲ ନା ମୋ ସହିତ ସମୟ ବିତେଇବ ବୋଲି, ମୋ ସହିତ ସବୁବେଳେ ଶାନ୍ତିରେ ରହିବ ବୋଲି। ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ଉଠ ବାପା, ଉଠ, ଉଠ ବାପା।
ନା ତ ସେ ସମୀର ଉଠିବ, ନା ସେ କିଛି ସତ କହିବ। କାଲି ବି ଦାସ ଇଣ୍ଡଷ୍ଟ୍ରିଜ୍ର କୁଇନ୍ ମୁଁ ଥିଲି, ଆଉ ଆଜି ବି ଅଛି। ଆଉ ଏ ଗଦିକୁ ମୁଁ କାହାର ହବାକୁ ଦେବିନି, କାହାର ବି ନୁହେଁ।
ବାପା, ତମେ ବି ମୋ ସହିତ ଚିଟିଂ କଲ ନା? ସମସ୍ତେ ଯାହା କଲେ ତମେ ବି ମୋ ପ୍ରମିସ୍ ଦେଇକି ପ୍ରମିସ୍ ରଖିଲନି। ତମେ ମତେ ଏମିତି ଛାଡ଼ିକି ଯାଇପାରିବନି। ଉଠ ବାପା, ତମ ଝିଅ ମୁକ୍ତି ଡାକୁଛି, ଉଠ, ଉଠ ବାପା, ଉଠ, ଉଠ। ଏ ବାବା, ବାବା, ମୋ ସହିତ ଉଠିକି ଥରେ କଥା ହୁଅ ନା, ପ୍ଲିଜ୍ ପ୍ଲିଜ୍ ବାବା, ଉଠିକି ମୋ ସହିତ ଥରେ, ବାସ୍ ଥରେ କଥା ହୁଅ, କଥା ହୁଅ। ତମ ଝିଅ ମୁକ୍ତି କହୁଛି, କଥା ହୁଅ ବାବା, ଉଠ, କଥା ହୁଅ, ଉଠ।
ନିଜ ଲୁହ ପିଇ ମୋର ଏ ଓଠରେ ମୁଠା ମୁଠା ହସ ଫୁଟେଇଛ ତମେ ବାପା, ବାପା। ଚୁମାଟିଏ ଦେଇ ମୋର ଏ ମଥାରେ ମେଞ୍ଚା ମେଞ୍ଚା ଦୁଃଖ ଘୁଞ୍ଚେଇଛ ତମେ ବାପା, ବାପା।
ଏସବୁ ତାଙ୍କ ଜିନିଷ ନିଅନ୍ତୁ, କିଏ ରିସିଭ୍ କରିବ?
ନାଇଁ ନାଇଁ, ମୋ ବାପାଙ୍କୁ ଛାଡ଼। ବାପା, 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 ଶୁଣ ବାପା, ବାପା, ଆଜି ମୋ ବାପା, ଆଜି ବାପା।
ଏବେ ଟାଇମ୍ ଆସିଗଲା ସେକେଣ୍ଡ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାର। ତୁ ବାସ୍ ଦେଖ ମୁକ୍ତି, ତୋ ଆଖି ସାମ୍ନାରେ ତୋ ପରିବାର ଆଉ ତୋ ସ୍ୱାମୀ ଆଦିକୁ କେମିତି ବୋକା ବନାଉଛି। ସମସ୍ତଙ୍କ ସାମ୍ନାରେ ସବୁ କିଛି ମୁଁ ଛଡ଼େଇ ନେବି, ଛଡ଼େଇ ନେବି ମୁଁ।
ସମ୍ପର୍କ ରକ୍ତର ନହେଲେ ବି ଆମ ସମ୍ପର୍କ ରକ୍ତ ସମ୍ପର୍କଠୁ ଆହୁରି ନିବିଡ଼। ଆରେ, ସାରା ଦୁନିଆ ପାଇଁ ତୁ ମୋରି ଝିଅରେ ମା। ମୁଁ ମାନୁଛି, ମୁଁ ତୋର ପ୍ରକୃତ ବାପା ନୁହେଁ, ହେଲେ ତୁ ପରା ମୋ ସାଙ୍ଗ ନିକିତାଙ୍କ ଝିଅ।
I am sorry, he is no more. I am sorry, he is no more.
ଦେବୀ ମା, ତମେ ଏମିତି କଣ ପାଇଁ କଲ? କାହିଁକି ମୋ ବାପାଙ୍କୁ ମୋଠୁ ଛଡ଼େଇକି ନେଇଗଲ? କାହିଁକି?
ମୁକ୍ତି, ମୁକ୍ତି, କୁଆଡ଼େ ଗଲା ପିଲାଟା? ମୁକ୍ତି, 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 ହ୍ୟାଲୋ ମା, ତୁ ଏଇଠି ବସ, ମୁଁ ତୁ ଏତେ ଡାକୁଛି, ତୁ ଶୁଣୁନୁ କ'ଣ ପାଇଁ? ଆଉ ତୋ ମା କହିଲା କ'ଣ ତୁ ଖାଇନୁ? ଆ, ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି।
ବାପା,
କ'ଣ ହେଲା ମା? ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର?
ବାପା, ତମେ ମତେ ଛାଡ଼ି କୁଆଡ଼େ ଯିବନି ନା?
ଆଲୋ ମା, ମୁଁ ତ ଛାଡ଼ି କୁଆଡ଼େ ଯିବି? ତତେ ମୁଁ ଛାଡ଼ି କୁଆଡ଼େ ଯିବିନି, ତୁ ବା ମୋ ଜୀବନଟା।
ତମେ ଜାଣିଛ ବାପା, ମିଲିର ବାପା ଆଜି ଚାଲିଗଲେ। ତାକୁ ସମସ୍ତେ କହୁଛନ୍ତି ସେ କୁଆଡ଼େ ଅଲକ୍ଷ୍ମୀ, ହତଲକ୍ଷ୍ମୀ। ତା ପାଇଁ ତା ବାପା ଚାଲିଗଲେ। ସେ ବହୁତ ଏକୁଟିଆ ହେଇଯାଇଛି, ବହୁତ କାନ୍ଦୁଛି। ସତରେ ଝିଅମାନେ କ'ଣ ଅଲକ୍ଷ୍ମୀ ହେଇଥାନ୍ତି? ତାଙ୍କ ବାପା ତାଙ୍କୁ ଛାଡ଼ିକି ଚାଲିଯାଆନ୍ତି।
ନାଇଁ ରେ ମା, ସବୁ ଝିଅମାନେ ତା ପରିବାର ପାଇଁ, ତା ବାପା ପାଇଁ ଲକ୍ଷ୍ମୀ ହେଇଥାନ୍ତି, ଆଉ ରାଜକୁମାରୀ ବି। ସେମାନେ କେବେ ତାଙ୍କ ବାପାଙ୍କର ଅମଙ୍ଗଳ ଚାହାନ୍ତିନି କି ତା ପାଇଁ ତାଙ୍କର କିଛି କ୍ଷତି ବି ହୁଏନି। କାହିଁକି କହିଲୁ? କାହିଁକି ଏସବୁ ହେଉଛି ଦେବୀ ମାଙ୍କର ଇଚ୍ଛା।
ବାପା, ସେଇଥିପାଇଁ ମୁଁ ଦେବୀ ମାଙ୍କ ପାଖକୁ ଚିଠି ଲେଖୁଛି। ସେ କେବେ ବି ମୋ ବାପାକୁ ଅସୁବିଧାରେ ପକେଇବେନି କି କିଛି ବି ହଇରାଣ କରିବେନି। ମୋ ବାପା ବିନା ମୁଁ କ'ଣ କରିବି ଯେ?
ଦେବୀ ମା ତୋ ଡାକ ନିଶ୍ଚୟ ଶୁଣିବେ। କାହିଁକି କହିଲୁ? କାହିଁକି ନା ଯୋଉ ଝିଅ ତା ବାପାକୁ ଏତେ ଭଲ ପାଏ, ଦେବୀ ମା କ'ଣ ତା ବାପାକୁ ତାଠୁ ଛଡ଼େଇ ନେବେ? ଜମା ନୁହଁ। ହଉ ଛାଡ଼ ସେ କଥା, ମୁଁ ତୋ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି, ମାନେ ତୋ ସ୍ୱପ୍ନର ଉପହାର।
ବାପା, ମୋ ପାଇଁ ତମେ ଉପହାର ଆଣିଛ?
ହଁ, ଦେଖିବୁ? ଦେଖିଲୁ କେମିତି ଲାଗିଲା? ଦେଖା, ପାଦ ଦେଖିଲୁ ମାମା? ଆରେ ଗୋଡ଼ ଦେଖା।
ଏ ଘୁଙ୍ଗୁରକୁ ତୋ ପାଖରୁ କେବେ ଅଲଗା କରିବୁନି, କାହିଁକି ନା ଏଇଟା ହେଉଛି ତୋର ସ୍ୱପ୍ନ ଆଉ ତୋ ପରିଚୟ। ଦେଖ ମା, ମୁଁ ରହେ କି ନ ରହେ, ଏଇ ଘୁଙ୍ଗୁର ପେନ୍ଥା ଭଳି ତୁ ତୋର ସବୁ ସମ୍ପର୍କକୁ ଗୁନ୍ଥିକି ରଖିବୁ, ସବୁ ସମ୍ପର୍କର ମାନ ରଖିବୁ, ହେଲା? ଆଉ ଯଦି ବି କେବେ ନ ରହେ ନା, ତାହେଲେ ସେଇଠି ସେଇ ଆକାଶରେ ଥାଇ ମୁଁ ତ ଦେଖୁଥିବି। ଆଉ ହଁ, ଆଉ ଯେତେବେଳେ ତୋର ମୁଁ ମନେ ପଡ଼ିବି ନା, ତାହେଲେ ସେଇଠି ଥାଇ ମୁଁ ତୋ ସାଙ୍ଗରେ କଥା ହେବି। ତୋତେ ଖୁସି ଦେଖିଲେ ନା ତୋରେ ବାପା ବହୁତ ଖୁସି ହବ।
କିନ୍ତୁ ବାପା, ମୁଁ ତ ଦେବୀ ମାଙ୍କୁ ଚିଠି ଲେଖିଛି, ତମକୁ ମୋଠାରୁ କେବେ ବି ଦୂରେଇ ନେବେନି। ତାହେଲେ ତମେ ମୋଠାରୁ ଦୂରେଇ ଯିବ କେମିତି? ତମେ ଦେଖିବ ବାପା, ମୁଁ ଦିନେ ବହୁତ ବଡ଼ ଡ୍ୟାନ୍ସର ହେବି।
ହଁ ରେ ମା, ତୁ ନିଶ୍ଚୟ ଦିନେ ବହୁତ ବଡ଼ ଡ୍ୟାନ୍ସର ହବୁ, ତୋ ସ୍ୱପ୍ନ ତୁ ନିଶ୍ଚୟ ପୂରଣ କରିବୁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ମୋ ନାଁରେ ତୁ ପରିଚିତ ହବୁନି, ବରଂ ତୋ ନାଁରେ ମୁଁ ପରିଚିତ ହେବି। ବୁଝିପାରିଲୁ ନା? ମାନେ ମୁଁ ତା ରାସ୍ତାରେ ଚାଲି ଯାଉଥିବି ନା, ଲୋକେ କହୁଥିବେ, ଦେଖ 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 ଦେଖ, ମୁକ୍ତିର ବାପା ଯାଉଛି। ହେଁ,
ବାପା, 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 ବାପା।
ମୋର ଗୋଟେ କଥା ସବୁବେଳେ ମନେ ରଖିବୁ, ଯେତେ ଦୁଃଖ ଆସୁ କି ଯେତେ କଷ୍ଟ ଆସୁ, କିନ୍ତୁ ଯେତେ ବଡ଼ ଅସୁବିଧାର ସମ୍ମୁଖୀନ ହେଇଥା, ବାସ୍ ଥରେ ଖାଲି ମନ ଖୋଲି ନାଚିଦେବୁ, ଦେଖିବୁ ନିମିଷକେ ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
तेरे संग संग चलूं, आजा आजा वे आजा तू बन के हवा, तेरे सदके जावा तेरे वारे जावा। आजा आजा वे आजा तू बन के हवा, तेरे सदके जावा तेरे वारे जावा। मुझे रंग दे, मुझे रंग दे, मुझे रंग दे, रंग दे, मुझे रंग दे।
ବାପା, ତମେ ଦେଖ, ମୁଁ ଆଜି ନାଚୁଛି। ତମେ ମତେ କହିଥିଲ ନା ସୁଖ ହଉ କି ଦୁଃଖ ସବୁବେଳେ ଏମିତି ନାଚିବୁ ବୋଲି। ଦେଖ ବାପା, ମୁଁ ନାଚୁଛି। ଏବେ ତମେ ଖୁସି ଅଛ ନା?
ମୁକ୍ତି, କଣ ହଉଛି ଏସବୁ? ନିଜକୁ କଣ୍ଟ୍ରୋଲ କର।
କଣ୍ଟ୍ରୋଲ କରୁଛି ନା। ଜାଣିଛ ମୋ ବାପା କ'ଣ କହିଥିଲେ? ଯେତେ ବି କଷ୍ଟ ହଉନା କାହିଁକି ତୁ ମନ ଖୋଲିକି ନାଚିବୁ, ସବୁ କିଛି ଦୂରେଇ ହେଇଯିବ। ହେଲେ ଦେଖ ନାହାନ୍ତି, ମୋ କଷ୍ଟ ଦୂରେଇ ଯାଉନି। ଆଉ ଜାଣିଛ, ସେ ନା ମତେ ପ୍ରମିସ୍ କରିଥିଲେ ଯେ ମତେ କେବେ ବି ଛାଡ଼ିକି ଯିବେନି ବୋଲି। ହେଲେ ଦେଖ, ସେ ମତେ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ। ଆଉ ଏବେ ମୁଁ ବୁଝିପାରୁଛି, ମୁଁ ସତରେ ଗୋଟେ ଅଲକ୍ଷଣୀ ହାତ ଲକ୍ଷ୍ମୀ। ମତେ ଆଜି ମୋ ବାପା ଯେମିତି ଛାଡ଼ିକି ଚାଲିଗଲେ, ସେମିତି ଦିନେ ଦିନେ ସମସ୍ତେ ମୋଠୁ ଚାଲିଯିବେ ଆଦି, ସମସ୍ତେ ଚାଲିଯିବେ ମତେ ଛାଡ଼ିକି।